ମୁଁ ଆଇଲା ବେଳେ ମୋ ଘର ଲାଇନ୍ ଏବେ କଟିଥିଲା ବର୍ଷା ସକାଶେ। ସତ କଥା, ଯୋଉ ଇଲେକ୍ଟ୍ରିସିଆନ ଅଛନ୍ତି, ଯୋଉମାନେ ଲାଇନ୍ କାମ କରୁଛନ୍ତି, ଲାଇନ୍ ବାଲା ଯାହାକୁ କହୁଛନ୍ତି, ସେମାନଙ୍କ ସତରେ ମାନେ ଦିନ ହଉ ରାତି ହଉ, ଯୋଉ ସମୟରେ ଆମେ ଫୋନ୍ କରୁଛେ କିମ୍ବା ଯୋଉ ସମୟରେ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ହେଉଛି କିମ୍ବା ବର୍ଷା ହେଉଛି, ସେମାନେ ସବୁବେଳେ ଏଇ ବାବଦରେ ସବୁବେଳେ ତାଙ୍କ ନିଜକୁ ନିଯୁକ୍ତି କରିଥାନ୍ତି। ଆଉ ଭାରି କଷ୍ଟ ସେ ଜୀବନଟା। ମୁଁ ଦେଖିଛି, ଲୋକ ଗାଳି କରୁଥିବେ, ହଠାତ୍ ଗଛ ପଡ଼ିଯିବ, ଲୋକ ବୁଝିବେନି। ତାଙ୍କ ଜୀବନଟା ଭାରି ସଂଘର୍ଷମୟ। ଆଉ ଯୋଉ ପ୍ରଡ୍ୟୁସର ଯିଏ ଅଛନ୍ତି ସୁଶାନ୍ତ ସାର୍, ତାଙ୍କର ନିଜର ଷ୍ଟୋରିଟାକୁ ବନେଇଛନ୍ତି। ତେଣୁ ଏଇଟା ଗୋଟେ ହାର୍ଟ ଟଚିଂ ଜିନିଷ, ମାନେ ହୃଦୟକୁ ଛୁଇଁବ, କଲିଜାକୁ ଛୁଇଁବ, ଲିଭରକୁ ଛୁଇଁବ, ପାକସ୍ଥଳୀକୁ ଛୁଇଁବ, ସବୁ ଜାଗାକୁ ଆପଣଙ୍କୁ ଛୁଇଁକି ଟଚ୍ କରି ବାହାରିଯିବ ସିନେମାଟା। ନାଇଁ, ସେମିତି କେବେ ଭାବିନି, ଯଦି ହବ ନିଶ୍ଚୟ କରିବି। ଆଉ ମୁଁ କ'ଣ କହିବି, ଏତେ ଲୋକ ସମସ୍ତେ ଅଛନ୍ତି, ସମସ୍ତେ ଗୋଟେ ଗୋଟେ କହିବେ। ଆପଣଙ୍କୁ ଜଣେ ଗାଳି ଦେଲେ ଆପଣ କ'ଣ କରିବେ, ମତେ ଆଗେ କୁହନ୍ତୁ। ସେ ସିଚୁଏସନଟା ଯାହା ମାଗିବ ଆମେ ସେୟା କରିପାରିବା। ଆଉ ତଥାପି କିନ୍ତୁ ତାଙ୍କ ପରିଶ୍ରମ, ଆକ୍ଚୁଆଲି ସେମାନେ ବହୁତ ପରିଶ୍ରମ କରୁଛନ୍ତି। କଷ୍ଟ ଲାଗେ, ହଠାତ୍ ଶୋଇଥିବେ, କରେଣ୍ଟ ପଳେଇବ, ଆପଣ ନିହାତି କଷ୍ଟ ଲାଗିବ। କିନ୍ତୁ ବର୍ତ୍ତମାନ ତ ସବୁ ପ୍ରକାର ବ୍ୟବସ୍ଥା ହେଲାଣି, ସୋଲାର ଲାଗିଲାଣି, ଲୋକ ଇନଭର୍ଟର ଘରେ ଲଗାଉଛନ୍ତି, ଏଠି ବୁମ୍ ଲଗେଇଦେଲେ ସାଙ୍ଗେ ସାଙ୍ଗେ। ତେଣୁ ବିଭିନ୍ନ ପ୍ରକାର ସୁବିଧା ହେଇଗଲାଣି। ଫିର୍ ବି ସେମାନଙ୍କ କଷ୍ଟକୁ ସାଲ୍ୟୁଟ୍। ସେମାନେ ବହୁତ ପରିଶ୍ରମ କରୁଛନ୍ତି ଆଉ ସେମାନେ ସୁସ୍ଥ ରୁହନ୍ତୁ। ନିଜ ଯେତେବେଳେ ପରିଶ୍ରମ କରୁଛନ୍ତି, ସେମାନେ ଆଗେ ନିଜର ସେଫ୍ଟିଟା ଦେଖନ୍ତୁ, ତାପରେ କାମ କରନ୍ତୁ। ଏ ଭଗବାନ, ଭାରି କଷ୍ଟ, ଭାରି କଷ୍ଟ, ଭାରି କଷ୍ଟ।
ଆଜି ପର୍ଯ୍ୟନ୍ତ ବହୁତ ସାରା ଲାଇନମ୍ୟାନ ଏମିତି ଅଛନ୍ତି ଯୋଉମାନେ ସରକାର କଣ୍ଟ୍ରାକ୍ଚୁଆଲ ବେସିସରେ ତାଙ୍କୁ ତାଙ୍କର ଜୀବନ ଗଲା ବେଳକୁ ତାଙ୍କର ମାନେ ଯୋଉ ପାରିଶ୍ରମିକଟା ଗଭର୍ଣ୍ଣମେଣ୍ଟ ତରଫରୁ ମିଳେ, ସେଟା ମିଳିପାରୁନି।
ଚାଲୁ। ଆଜ୍ଞା।
ତ ସେଥିପାଇଁ ଆପଣ କିଛି କହିବେ?
ନିହାତି, ନିହାତି, ନିହାତି ତାଙ୍କ ଦୁଃଖ ବୁଝିବା ଦରକାର ସରକାର। ଆକ୍ଚୁଆଲି ସତରେ ସେମାନଙ୍କର ଭାରି ଜୀବନଟା ଭାରି କଷ୍ଟ। ଖରା ହେଇଥିବ, ମୁଁ ଦେଖିଛି, ଖରା ହେଇଥିବ, ଖୁଣ୍ଟି ପୋତା ହେଇଥିବ, ଚଢି ଯାଉଛନ୍ତି। ବର୍ଷା ହଉଥିବ, କରେଣ୍ଟ ଗଛ ପଡ଼ିଯାଇଥିବ, ସାଙ୍ଗେ ସାଙ୍ଗେ ଚଢି ଯାଉଛନ୍ତି। ମାନେ ସିଏ ମୁଁ ଦେଖିଛି ବହୁତ ସମୟରେ ଭାରି କଷ୍ଟ ସେମାନେ କରନ୍ତି। ପଳଉଛି। ଆଜ୍ଞା, ନିହାତି, ମାନେ ସେଇଟା ଗୋଟେ ବଡ଼ ଜିନିଷ। ସେଫ୍ଟି ଫାଷ୍ଟ, ସେଫ୍ଟି ରଖନ୍ତୁ। ଅଫିସକୁ ନ ଜଣେଇ ଚଢି ଯାଆନ୍ତୁ, ସେଇଟା ଆଜ୍ଞା ମୁଁ ଜାଣିନି, ମୁଁ ତ ସେ ଜାଗାରେ ନାହିଁ, ନଥିଲି। କେତେବେଳେ ସେ ଫୋନ୍ କରିଛନ୍ତି ନ କରିଛନ୍ତି ମୁଁ ଜାଣିନି। ମୁଁ ଚାହୁଁଛି ଆଜ୍ଞା ବଡ଼ ପର୍ଦ୍ଦାରେ ଆସିବା ପାଇଁ। ମୋର ଲାଷ୍ଟ ଫିଲ୍ମ ସୁନା ଚଢ଼େଇ, ଚାରିଧାମ ପରେ ସୁନା ଚଢ଼େଇ। ଆଉ ମୁଁ ଚାହୁଁଛି ଯଦି ଭଗବାନଙ୍କ ଆଶୀର୍ବାଦ, ଆପଣମାନେ ଚାହିଁଲେ ମୁଁ ବଡ଼ ପର୍ଦ୍ଦାରେ ଆସିପାରିବି। ଆଉ ସବୁଦିନ କେତେ ଛୋଟ ପର୍ଦ୍ଦାରେ ଆପଣମାନେ ଦେଖିବେ? ଯଦି ଆପଣମାନେ ଚାହିଁବେ, ମୁଁ ଗୋଟେ କମେଡି ଅନ୍ଦାଜରେ ଆଗକୁ ଆସିପାରିବି। ଯଦି ଆପଣମାନଙ୍କର ଭଲ ପାଇବା ରହିବ, ନିହାତି ଆସିବ। କେସ୍ ଚାଲିଛି କୋର୍ଟରେ, ଗୋଟେ ସବଜେକ୍ଟ ଅଛି ଯାହାର ନାଁ ଅଛି କେସ୍ ଚାଲିଛି କୋର୍ଟରେ। ନାଇଁ ଆଜ୍ଞା, ମୁଁ ସେମିତି ଚଲେଇଛି ମୋର ପ୍ରୟାସ, ଦେଖାଯାଉ ସବୁ ଆପଣମାନଙ୍କ ଭଲ ପାଇବା। ଆଉ ମୁଁ ଚେଷ୍ଟା କରୁଛି ସବୁବେଳେ ଆପଣମାନଙ୍କୁ ହସିବା ପାଇଁ। କେତେବେଳେ କ'ଣ ମୁଣ୍ଡକୁ ଆସୁଛି କରିଦଉଛି, ଯାହା ମାନେ ଆଖି ଆଗରେ ଆସୁଛି ତାକୁ ଦେଖି କ'ଣ ଗୋଟେ କରିଦଉଛି। ଯୋଉମାନେ ବି ଦୋକାନ କରୁଛନ୍ତି ତାଙ୍କୁ ମୁଁ ଏତିକି ଖାଲି କହିବି, ବାକି ନାହିଁ। କାହିଁକିନା ବାକି ଗୋଟେ ଏମିତି ଜିନିଷ, ବାକି ଦବା ଦରକାର ନାହିଁ। ବାକି ଦେଲେ ସମ୍ପର୍କ ଭାଙ୍ଗିଯିବ, ବେପାର ବି ବୁଡ଼ିଯିବ। ପିସା ହେଇଛି ଆଜ୍ଞା, ମୋର ଗୋଟେ ମାସର ପେଣ୍ଡିଂ ଅଛି, ମୁଁ କ'ଣ କାହାକୁ କହିବି? ଏବେ କଟିଥିଲା, ଜଷ୍ଟ କଟିଥିଲା।